ଆଜି ଆମେ ପଢ଼ିବା କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ୍ ଥିଙ୍କିଂର ସର୍ଡସ୍ ଆଣ୍ଡ ଇଣ୍ଡେକ୍ସ। ତ ପ୍ରଥମ ତା'ର ଡେଫିନେସନ୍ ପଢ଼ିବା। ତାର ଡେଫିନେସନ୍ ହେଲା ଯେ ଇଣ୍ଡେକ୍ସ କହିଲେ କ'ଣ? ଆନ୍ ଇଣ୍ଡେକ୍ସ, ତାର ପ୍ଲୁରାଲ୍ ଫର୍ମ ହେଉଛି indices, is the power or exponent of a number. ଏହା ଗୋଟେ ନମ୍ବରର ପାୱାର। ଇଣ୍ଡେକ୍ସ ଗୋଟିଏ ନମ୍ବରର ପାୱାର, ଯେକୌଣସି ନମ୍ବରର ପାୱାର। ଯେମିତି example, a 5 has an index of 5. ଏଠାରେ ଏର ପାୱାର ହେଉଛି 5, ତେଣୁ 5 ଏର ଇଣ୍ଡେକ୍ସ। ସେମିତି ସର୍ଡସ୍। ସର୍ଡସ୍ କହିଲେ, a surd is an irrational number that can be expressed with roots. Surds ଗୋଟିଏ ଇରେସନାଲ୍ ନମ୍ବର, ସେ ଏକ୍ସପ୍ରେସ୍ ହୋଇପାରେ କାହାର ନା ୱିଥ୍ ରୁଟ୍ସ ସହ ସେ ଏକ୍ସପ୍ରେସ୍ ହୋଇପାରେ। ଯେମିତି ଏକ୍ଜାମ୍ପଲ୍, ଏ ଗୋଟିଏ ରେସନାଲ୍ ନମ୍ବର ଆଉ ଏନ୍ ହେଉଛି ଗୋଟେ positive integer such that n square a, then a is called a surds of order n. N ର ସର୍ଡସ୍ ହେଉଛି a। ସେମିତି ଆମେ ଇଣ୍ଡିସେସ୍ର କେତୋଟି ଲ ଜାଣିବା। ଲ ହେଲା, ଏ ର ପାୱାର m into ଏ ର power n is equal to a ର ପାୱାର m plus n। ଯେତେବେଳେ ଦୁଇଟି ସର୍ଡସ୍ ସମାନ ହୋଇଥାଏ ଆଉ ତା'ର ପାୱାର ଡିଫରେଣ୍ଟ ହୋଇଥାଏ, ସେତେବେଳେ ସେହି ଦୁଇଟି ସଂଖ୍ୟା ସମାନ ସଂଖ୍ୟା ଗୋଟିଏ ହୋଇ ରହିଯାଏ ଏବଂ ତା'ର ପାୱାର ପ୍ଲସ୍ରେ ଜଡ଼ିତ ହୋଇଯାଏ। ଯେମିତି ଏ ର ପାୱାର ଏମ୍ ପ୍ଲସ୍ ଏନ୍। 2 ନମ୍ବର, ଏ ର ପାୱାର ଏମ୍ ର power n is equal to ଏ ର ପାୱାର ଏମ୍ ଇଣ୍ଟୁ ଏନ୍। ଯେତେବେଳେ ଦୁଇଟି ପାୱାର ଥାଏ, ଯେମିତିକି ଏଇ ଷ୍ଟେଜରେ ଥାଏ ଏ ର ପାୱାର ଏମ୍ ର ପାୱାର ଏନ୍, ସେତେବେଳେ ଏ ର ପାୱାର ଏମ୍ ଇଣ୍ଟୁ ଏନ୍ ହୋଇଥାଏ। 3 ନମ୍ବର, ଏ ଇଣ୍ଟୁ ବି ର ପାୱାର ଏନ୍ ହେଇଥିଲେ, ଏମିତି ହୋଇଥିଲେ ତାହା ଏ ର ପାୱାର ଏନ୍ ବି ହୋଇଥାଏ ଆଉ ବି ର ପାୱାର ଏନ୍ ବି ହୋଇଥାଏ। ଏଇ ଦୁଇଟି ମିଶି ଏ ବି ର ପାୱାର ଏନ୍ ହୋଇଥାଏ। ନେକ୍ସଟ, ଏ ର ପାୱାର ଏମ୍ ବାଇ ଏ ର power n is equal to ଏ ର ପାୱାର ଏମ୍ ମାଇନସ୍ ଏନ୍, ଏମିତି ହୋଇଥାଏ। ବାଇ ଯେତେବେଳେ ଲାଗିଯିବ, ଦୁଇଟି ସଂଖ୍ୟା ସମାନ ଥିବ, ତାର ପାୱାର ଅଲଗା ଅଲଗା ଥିବ, ସେତେବେଳେ ସେଇ ଦୁଇଟି ସଂଖ୍ୟା ଗୋଟିଏ ସଂଖ୍ୟାରେ ରହିଯାଏ ଏବଂ ଏମ୍ ଆଉ ଏନ୍ ମାଇନସ୍ ଚିହ୍ନ ମଧ୍ୟରେ ରହିଯାଏ ତା'ର ପାୱାର। ଯେମିତି ଏ ର ପାୱାର ଏମ୍ ମାଇନସ୍ ଏନ୍। ସେମିତି ଏ ର ପାୱାର 0 is equal to ସବୁବେଳେ 1 ହୋଇ ରହିଥାଏ। ନେକ୍ସଟ, ଏ ବାଇ ବି ର power n is equal to ହୋଇଥିଲେ ଏହାର ସଠିକ୍ ଆନ୍ସର୍ ହେବ ଏ ର ପାୱାର ଏନ୍ ବାଇ ବି ର ପାୱାର ଏନ୍। ସେମିତି 7 ନମ୍ବର, ଏ ର ପାୱାର ମାଇନସ୍ ଏନ୍ ଥିଲେ 1 ବାଇ ଏ ର ପାୱାର ଏନ୍ ହୋଇଥାଏ। ମନେକର ଏ ର ପାୱାର -2 ହେଲେ, ସେତେବେଳେ ଏ ର ପାୱାର ଯଦି ମାଇନସ୍ ଏନ୍ ହେଲା, ସେତେବେଳେ 1 ବାଇ ଏ ର ପାୱାର ଏନ୍ ହୋଇ ରହିବ। ମାଇନସ୍ ରହିଲା ବେଳେ ସେତିକି ବେଳେ ବାଇ ହୋଇକି ସେଇଟା କନଭର୍ଟ ହୋଇଥାଏ। ନେକ୍ସଟ, ଲ ଅଫ୍ ସର୍ଡସ୍। ସର୍ଡସ୍ର ଲ ଦେଖିବା। ପ୍ରଥମ ହେଲା ଏନ୍ Root a is equal to a root 1 by n, ଏମିତି ଆକାରରେ ତାହା କନଭର୍ଟ ହୋଇଥାଏ। ସେମିତି 2 ନମ୍ବରରେ m root n root a ହୋଇଥିଲେ ଏମ୍ ଆଉ ଏନ୍ ଗୁଣନରେ ବା ଇଣ୍ଟୁରେ ମିଳିତ ହୋଇଯାଏ ଏବଂ ରୁଟ୍ ଏରେ ଏ ରହିଯାଇଥାଏ। ସେମିତି 3 ନମ୍ବରରେ root n a by b ହେଲେ ଏ ବାଇ ବି ରହିଯିବ ଏବଂ ଏଇ ଏନ୍ ଯେଉଁ ଅଛି ତାହା ଆଉ ଏ ରୁଟ୍କୁ ନେଇ ଏମାନେ 1 ବାଇ ଏନ୍ରେ କନଭର୍ଟ ହୋଇଥାଏ। ସେମିତି ଆମେ ଦେଖିବା ତାର କେତୋଟି ସଲ୍ୟୁସନ୍ ବା ଏକ୍ଜାମ୍ପଲ୍। ଦେଖିଲେ ତୁମେମାନେ ସହଜରେ ବୁଝି ଯାଇପାରିବ। Question number 1, divide by 12 ବା divide 12 by 3 root 2। ତାର ସଲ୍ୟୁସନ୍ ହେଲା you 12 ଉପରେ ରହିଲ, ଡିଭାଇଡେଡ଼ ବାଇ ହେଉଛି 3 ରୁଟ୍ 2। ତାପରେ 3ଟା ଏ 12 ସାଥେ କଟିଯିବ, 3 4, ତାପରେ 4 4 ରହିଲା, ତାପରେ 2 କି 2 ରହିଲା, is equal to ଏଇ ଆମେ ରୁଟ୍ 2କୁ ହଟାଇବା ଲାଗି ଉପରେ ରୁଟ୍ 2 ଗୁଣନ କରିବା ଏବଂ ତଳେ ରୁଟ୍ 2 ଗୁଣନ କରିବା। ତ 4 into root 2 by 2 into root 2। ତାପରେ ରୁଟ୍ 2 ରୁଟ୍ 2 2 ହେଇଯିବ। ତାପରେ 2 4 ସହିତ କଟିଲେ 2 ରହିବ, ତାପରେ 2 ରୁଟ୍ 2 ହେବ। ନେକ୍ସଟ ସିମ୍ପ୍ଲିଫାଏ 125 ର ପାୱାର 2 ବାଇ 3। ତ ଏହାକୁ ମୁଁ ଖାତାରେ ଦେଖାଉଛି କରିକି। ତ ଆମେ 3 ନମ୍ବର କ୍ୱେଶ୍ଚିନ୍, ସରି, 2 ନମ୍ବର କ୍ୱେଶ୍ଚିନ୍ କରିବା, ଯାହା ଦେଇଛି ସିମ୍ପ୍ଲିଫାଏ କର 125 ର ରୁଟ୍ ମାଇନସ୍ 2 ବାଇ 3। ତ ଏହାକୁ ଆମେ ଲେଖିବା 125 5 ତିନି ଥର ଗୁଣନ ହୋଇଥିଲେ 125 ହୋଇଥାଏ ବା 5ର କ୍ୟୁବ୍ ହେଉଛି 125। ତେଣୁ ଏହାକୁ ଆମେ ଏମିତି ଆକାରରେ ଲେଖିବା 5 ଇଣ୍ଟୁ 5 ଇଣ୍ଟୁ 5ର ହୋଲ୍ ମାଇନସ୍ 2 ବାଇ 3। ତାପରେ ଆମେ ଲେଖିବା 5ର ଏଇଟା କ୍ୟୁବ୍ ହେଉଛି, ତ 5ର କ୍ୟୁବ୍ ଲେଖିବା ଇଣ୍ଟୁ ମାଇନସ୍ 2 ବାଇ 3। 3 3 ଏଠାରେ କଟିଗଲା, ତାପରେ 5 2 ରହିଲା। ତ ଏହାର ଗୋଟେ ସୂତ୍ର ଥିଲା, କ'ଣ ଥିଲା ନା ଏର ମାଇନସ୍ ଏନ୍ ର ସୂତ୍ର ଯେମିତି ଏ ର ମାଇନସ୍ ଏନ୍ ସୂତ୍ର ଯେମିତି କ'ଣ ରହୁଥିଲା, ସରି, ମାଇନସ୍ଟା 1 ହୋଇଯାଏ ଏବଂ ଏ ଏନ୍ ଏ ଏନ୍ ରହିଯାଏ। ସେମିତି ଏହାର ଦେଖନ୍ତୁ ମାଇନସ୍ଟା 1 ହେଇଗଲା ଆଉ 5 2 ଏଠାରେ ଓହ୍ଲେଇଲା। ତ ସେମିତି ଆକାରରେ 1 ବାଇ 5 ଇଣ୍ଟୁ 2, 5ର ହୋଲ୍ ସ୍କୋୟାର 2 ହେଲା 25 ବା 25। ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଆମେ ଦେଖିବା 3 ନମ୍ବର। 3 ନମ୍ବର ହେଲା 15ର ପାୱାର 4 ଏବଂ 15ର power x is equal to 15ର power 6। ତ ଏଠାରେ ଏକ୍ସର ଭ୍ୟାଲୁ ବାହାର କରିବା। ଏଇଠି ଦେଖ, ଏଠାରେ ଏକ୍ସର ଭ୍ୟାଲୁ ବାହାର କରିବା। ତ ସଲ୍ୟୁସନ୍ ହେଲା 15ର ପାୱାର 4 ଇଣ୍ଟୁ 15ର power x is equal to 15ର power 6, like that. ତାପରେ 15ର ପାୱାର ଏକ୍ସ, ତାପରେ ଏହାକୁ ଏ ସାଇଡ଼୍ ନେଲେ ବା ଏପଟ ନେଲେ ଏଟା ଗୁଣନ ଅଛି, ଏଟା ହରଣ ହେଇଯିବ। 15ର ପାୱାର 6 ହରଣ 15ର ପାୱାର 4। ତାପରେ ଦେଖିବା, ଏହାର ଗୋଟେ ସୂତ୍ର ଅଛି। କ'ଣ ସୂତ୍ର ଅଛି ଜାଣିଛ କି ନା? ଏହାର ସୂତ୍ର ଅଛି ଯେ, ଦେଖନ୍ତୁ, ଏହାର ସୂତ୍ର ଅଛି ଆମର ଯେ ଦୁଇଟି ସଂଖ୍ୟା ଯଦି ସମାନ ରହିଲା ତାହେଲେ, ଦୁଇଟି ସଂଖ୍ୟା ଯଦି ସମାନ ରହିଲା ତାହେଲେ ଏମିତି ଆକାରରେ ଏମ୍ ଆଉ ଏନ୍ ଯେମିତି ହରଣରେ ଥିବ ତାର ପାୱାର ଦୁଇଟି ସଂଖ୍ୟା ସହିତ, ତାହେଲେ ଦୁଇଟି ସଂଖ୍ୟା ଗୋଟେ ସଂଖ୍ୟା ହେଇଯିବ ଏବଂ ତାର ଯେଉଁ ପାୱାରଟା ମାଇନସ୍ ହେଇଯିବ। ସେମିତି ଆମର ଏଠାରେ ଦେଖାଗଲା ଯେ 15କୁ 15 ରହିଲା ଆଉ 6ରୁ 6 ମାଇନସ୍ 4 ହେଲା। ତାପରେ 15ର 6ରୁ 4 ଗଲେ 2 ରହିଲା। ସେମିତି 15 ଏକ୍ସ is equal to 15 15 କେତେ ରହିଲା? 15 15 ନା 15 15, 15ର ସ୍କୋୟାର କେତେ ରହିଲା? 15ର ସ୍କୋୟାର। ଏଠାରେ ଆମେ ଦେଖିବା ଯେ 15 ଏକ୍ସ is equal to 15, ଏଇଟା ଏକ୍ସ ମାନେ ସରି, 15ର power x is equal to 15ର power 2। ତ 15 15 କଟିଗଲା। ତାପରେ implies that x is equal to 2, ଏହାର ସଠିକ୍ ଆନ୍ସର୍ ବାହାରିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ କରିବା 4 ନମ୍ବର। ଯଦି ଦେଖନ୍ତୁ, ଯଦି 2ର power a is equal to 64, then find the value of 2ର power a minus 3। ଏହା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆକୁ ପଢ଼ିଲେ ବହୁତ ସହଜରେ ହେଇପାରିବ। ଦେଖନ୍ତୁ, 2ର ପାୱାର ଯଦି ଏ ହେଲା is equal to 64, then ଏହାର ଆନ୍ସର୍ ହେବ 2ର ପାୱାର ଯଦି ଏ, ତାହେଲେ ଆମେ 2 ଏଠାରେ କେମିତି 2 2 କଟିବ ସେମିତି ଆକାରରେ ଆମେ କରିବା ନା। 2ର ପାୱାର ଯଦି 6 ହେବ ତାହେଲେ 64 ହେଉଛି, 64 ହେଉଛି ନା? ଏଠି ଦେଖିବା, 2 2 କଟିଗଲା, a is equal to 6, ଆନ୍ସର୍ଟା ଠିକ୍ ରହିଲା। ତାପରେ 6 ହେଲା। ଏଠାରେ କ'ଣ କହୁଛି ପୁଣି 2 ଏ ମାଇନସ୍ 3 କେତେ ହେବ ବୋଲି କହୁଛି। ତାପରେ ଦେଖିବା, 2 ଏ ଜାଗାରେ 6 ମାଇନସ୍ 3 କେତେ ହେଲା? 6ରୁ 3 ଗଲା 3, ତ କେତେ ହେଲା? 2 ଦୁଣେ 4, 4 ଦୁଣେ 8। ଏ ହେଲା ତାର ସଠିକ୍ ଆନ୍ସର୍। ତ ଆଜି ସର୍ଟସ୍ ଆଉ ଇଣ୍ଡେକ୍ସର ଟପିକ୍ଟି ସରିଲା। ତ ଏହି ସୂତ୍ରକୁ ଆପଣମାନେ ସଠିକ୍ ଭାବରେ ମନେ ରଖିପାରିଲେ ଏହାର ସଫଳ ଆନ୍ସର୍ କରିପାରିବେ। ଜୟ ହିନ୍ଦ।